Hi friends, welcome to my YouTube channel Adi Cooking Activities. ମୁଁ ରିଙ୍କି ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ଏବେ ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଏହି ରେସିପି ଷ୍ଟାର୍ଟ କରିବା। ଏହି ରେସିପି କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଏଠି କହିନେଉଛି। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ସେଥିରେ ଧୋଇକି ଲୁଣ ହଳଦୀ ଗୋଳାଇକି ମ୍ୟାରିନେଟ୍ କରି ରଖିନେଇଛି। ଏଠି ମୁଁ ଗରମ ମସଲା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏଠି ପେଷ୍ଟ କରି ରଖିଥିବା ପିଆଜ, ରସୁଣ, ଅଦା ଓ ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି। ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି ଓ ତେଜପତ୍ର ନେଇଛି। ଏହି ପେଷ୍ଟ, ଯେଉଁ ମସଲା ପେଷ୍ଟକୁ ମୁଁ ଚିକେନରେ ଗୋଳେଇକି 20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ରଖିନେଉଛି। ଏଠି ମୁଁ ମାଟି ହାଣ୍ଡି ୟୁଜ୍ କରୁଛି। ଯେହେତୁ ମାଟି ହାଣ୍ଡି ଚିକେନ୍ ମୁଁ ପ୍ରସ୍ତୁତ କରିବି, ସେଥିପାଇଁ ମାଟି ହାଣ୍ଡି ମୁଁ ଏଠି ୟୁଜ୍ କରୁଛି। ୟାକୁ ମୁଁ କଭର୍ କରିନେବା ଓ 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଲା ପରେ ଆମେ ଏଥିରେ ମାଟି ହାଣ୍ଡିଟିକୁ ବସାଇବା। ମାଟି ହାଣ୍ଡିଟିକୁ ବେଶୀ ତତେଇବା ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ମିଡ଼ିୟମ୍ ରଖିବେ, ନହେଲେ ହାଣ୍ଡି ବହୁତ ଜୋର ତାତିଯିବ। ଏବେ ମୁଁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିବେ। ଦେଖନ୍ତୁ, ତେଲଟି ତାତିଗଲାଣି, ଆପଣ ଦେଖିପାରୁଥିବେ। ସେଥିରେ ମୁଁ 2ଟା ତେଜପତ୍ର ଆଡ଼୍ କରୁଛି ଆଉ ଡ୍ରାଏ ମସଲା ଗୁଡ଼ିକ ମୁଁ ସେଥିରେ ପକାଇକି 2 ମିନିଟ୍ ପାଇଁ ଭାଜି ନେଉଛି। ଦେଖନ୍ତୁ, ଗରମ ମସଲା ଫ୍ରାଏ ହେଇଗଲା ପରେ ଆମେ ଏହାକୁ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଫ୍ରାଏ ହୋଇଯିବ ଆଉ ତା'ର ଭଲ ବାସ୍ନା ବି ଆସିଯିବ। ଏବେ ଗରମ ମସଲା ଫ୍ରାଏ ହୋଇଗଲାଣି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ 5 ମିନିଟ୍ ଭାଜି ନେବି। ପିଆଜରୁ ପାଣି ଟିକେ ବାହାରିବା ପାଇଁ ସେଥିରେ ଟିକେ ଲୁଣ ପକାଇ ଦେଉଛି, ଯେମିତି ଜଲ୍ଦି ପିଆଜଟି ଭାଜି ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇ ଗୋଟେ ସେକେଣ୍ଡ ପାଇଁ ଭାଜି ନେଉଛି। ଏହାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ସେଥିରେ ପକାଇକି 20 ମିନିଟ୍ ପାଇଁ ମୁଁ ଏହାକୁ କଷି ନେଉଛି। ଚିକେନକୁ ମସଲା ସହିତ ଏହିଭଳି ଭାବରେ ଧୀରେ ଧୀରେ ଗୋଳାଇବା, ଯେମିତି ଚିକେନରେ ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ହୋଇଯିବ। ଚିକେନରେ ମୁଁ ଏଥର ମସଲା ପାଣି ତକ ଆଡ଼୍ କରିନେଉଛି ଓ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଉଛି, ଯେମିତି ମସଲାଟି ଭଲ ଭାବରେ ଫୁଟିଯିବ ଓ ସେ ମସଲାଟି ସେଇଥିରେ ଯେମିତି କଷି ହୋଇଯିବ, ସେଥିପାଇଁ ମୁଁ ଏହାକୁ ହାଇ ଫ୍ଲେମ୍ରେ ଗୋଳେଇ ନେଉଛି। ଦେଖନ୍ତୁ, ଫୁଟିଗଲାଣି ମସଲାଟି। ମୁଁ ସେଥିରେ ଏବେ ଧନିଆ ପାଉଡ଼ର 1 ଚାମଚ ପକାଇକି ଏହାକୁ କଷି ନେଉଛି। ମାଟି ହାଣ୍ଡିରେ ରୋଷେଇ କଲାବେଳେ ଆମେ ବେଶୀ ଗୋଳେଇବା ନାହିଁ, ନହେଲେ ହାଣ୍ଡି ଉପରେ ବହୁତ ପ୍ରେସର୍ ପଡ଼ିବ। ଏବେ ମୁଁ ଚିକେନକୁ କଭର୍ କରିନେଉଛି। ଚିକେନକୁ କଭର୍ କରିଦେଲେ ସେହି ବାମ୍ଫରେ ଆମ ଚିକେନଟି ହେଇଯିବ ଏବଂ ମସଲା ବି କଷି ହୋଇଯିବ। ଏବେ 10 ମିନିଟ୍ ହୋଇଗଲାଣି। ଆମେ ଏବେ କଭର୍ ଖୋଲିକି ଦେଖିନେବା ଚିକେନ୍ ହେଇଛି କି ନାହିଁ। ଦେଖନ୍ତୁ, ଚିକେନ୍ ବାମ୍ଫରେ ଅଲମୋଷ୍ଟ ତା'ର ମସଲା ବି ହୋଇଗଲାଣି, ଚିକେନ୍ ବି ହେଇଆସିଲାଣି। ଆମେ ଏହାକୁ 10 ମିନିଟ୍ 10 ମିନିଟ୍ ଛାଡ଼ି କଭର୍ କରିଦେଉଥିବା। ଚିକେନ୍ ମ୍ୟାରିନେଟ୍ କଲାବେଳେ ମୁଁ ସେଥିରେ ଲୁଣ ହଳଦୀ ଏକାବେଳେ ପକାଇ ଦେଇଥିଲି, ସେଥିପାଇଁ ମୁଁ ଗ୍ରେଭିରେ ହଳଦୀ ଲୁଣ ୟୁଜ୍ କରୁନି। ଚିକେନ୍ ବନରାଜ ଚିକେନ୍ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ଚିକେନ୍ ନେଇପାରିବେ। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇ ସାରିଲା ପରେ ଏହାକୁ 2 ମିନିଟ୍ ଖଣ୍ଡେ ଗୋଳେଇ ଦେବା, ଯେମିତି ଚିକେନରେ ମସଲାଟି ଭଲ ଭାବରେ ଗୋଳେଇ ହେଇଯିବ, ମିଶିଯିବ। ଏବେ ଆମେ ଗ୍ରେଭି ଅନୁସାରେ ସେଥିରେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ସେହି ଅନୁସାରେ ଆପଣ ପାଣି ୟୁଜ୍ କରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି, କାରଣ ମୁଁ ବେଶୀ ପତଳା ରଖିବିନି, ପୁରା ମୋଟା ଗ୍ରେଭି ରଖିବି, କଷା ଟାଇପ୍ର।
ଆଉ ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯେମିତି ପାଣିଟି ଫୁଟି ଆସିବ। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଏବେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଆମେ ଏହାର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସେହି ବାମ୍ଫରେ ଆମର ଚିକେନଟି ସିଝିଯିବ। ଏବେ ଆମେ ଦେଖନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଚିକେନର କେତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଏହାକୁ ଘରେ କଲେ ନିଶ୍ଚୟ ଜାଣିପାରିବେ କେତେ ସୁନ୍ଦର ସ୍ମେଲ୍ ଆସୁଛି। ଦେଖନ୍ତୁ, ଆମ ଚିକେନ ଏବେ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହି ଚିକେନକୁ ମାଟି ହାଣ୍ଡିରେ ତିଆରି କରିବେ ଓ ଖାଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସୁଛି। ମାଟି ହାଣ୍ଡିରେ ରୋଷେଇ କଲେ ଆମ ଦେହ ପାଇଁ ସେଇଟା ଲାଭଦାୟକ ଅଟେ। ମାଟି ହାଣ୍ଡିରେ ରୋଷେଇ କଲେ ଖାଦ୍ୟଟି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଏହି ରେସିପିଟି ଘରେ ମାଟି ହାଣ୍ଡିରେ ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ପସନ୍ଦ କରିବେ ନିଶ୍ଚିନ୍ତ। ମାଟି ହାଣ୍ଡି ଚିକେନ୍ କଷା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଓ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ, ମୁଁ ଏବେ ରହିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଏହି ରେସିପିକୁ ଆପଣମାନେ ଦେଖିଥିବାରୁ। ଏବେ ମୁଁ ମୋତେ ବିଦାୟ ଦିଅନ୍ତୁ। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।